ମହିଳା ଆୟୋଗର ଅଧ୍ୟକ୍ଷ ସ୍ୱାତୀ ମାଲିୱାଲ ଗୁରୁବାର ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଏସିଡ୍ ବିକ୍ରୟ ପାଇଁ ଫ୍ଲିପକାର୍ଟ ଏବଂ ଆମାଜନକୁ ନୋଟିସ୍ ଜାରି କରିଛନ୍ତି। ଦିଲ୍ଲୀରେ ଜଣେ ଝିଅ ଉପରେ ଏସିଡ୍ ଆକ୍ରମଣ ମାମଲା ସାମ୍ନାକୁ ଆସିବା ପରେ ସ୍ୱାତୀ ଏହି ନୋଟିସ୍ ଜାରି କରିଛନ୍ତି। ଛାତ୍ରୀଙ୍କ ଉପରେ ଏସିଡ୍ ପକାଇବା ଘଟଣାରେ ପୁଲିସ ଏଯାବତ୍ 3 ଜଣଙ୍କୁ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଇ କମର୍ସ ପୋର୍ଟାଲରୁ ଏସିଡ୍ କିଣିଥିବା ଘଟଣା ସାମ୍ନାକୁ ଆସିଛି। ଏହି କାରଣରୁ ଦିଲ୍ଲୀ ମହିଳା ଆୟୋଗର ଅଧ୍ୟକ୍ଷ ସ୍ୱାତୀ ମାଲିୱାଲ ଅନଲାଇନରେ ଏସିଡ୍ ବିକ୍ରି ହେବା ଘଟଣା ଚିନ୍ତାର କାରଣ ବୋଲି କହିବା ସହିତ ଡିସେମ୍ବର 20 ପର୍ଯ୍ୟନ୍ତ ଫ୍ଲିପକାର୍ଟ ଓ ଆମାଜନର ଦୁଇ କମ୍ପାନୀକୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଗତ ବୁଧବାର ପଶ୍ଚିମ ଦିଲ୍ଲୀର ମୋହନ ଗାର୍ଡେନ ଅଞ୍ଚଳରେ ସ୍କୁଲକୁ ଯାଉଥିବା ସମୟରେ ଛାତ୍ରୀଙ୍କୁ ଦୁଇ ଜଣ ବାଇକ୍ରେ ଆସି ଏସିଡ୍ ମାଡ଼ କରିଥିଲେ। ଏଥିରେ ଛାତ୍ରୀ ଜଣକୁ ଗୁରୁତର ଅବସ୍ଥାରେ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କେବଳ ଏତିକି ନୁହେଁ, ସ୍ୱାତୀ ମାଲିୱାଲ ଟ୍ୱିଟ୍ କରି କହିଛନ୍ତି, 17 ବର୍ଷର ବାଳିକା ଉପରେ ପକାଯାଇଥିବା ଏସିଡ୍ ଫ୍ଲିପକାର୍ଟରୁ କିଣାଯାଇଥିଲା। ଆମାଜନରେ ଏହି ଏସିଡ୍ ବିକ୍ରି ହେଉଛି। ଭାବନ୍ତୁ ତ, ଏସିଡ୍ କିଣିବା କେତେ ସହଜ ଅଟେ। ବଟନ୍ ଦବାନ୍ତୁ, ଘରେ ବସି ଏସିଡ୍ ହୋମ୍ ଡେଲିଭରି ପାଆନ୍ତୁ। ମୁଁ ଫ୍ଲିପକାର୍ଟ ଏବଂ ଆମାଜନକୁ ନୋଟିସ୍ ଜାରି କରୁଛି ବୋଲି ଟ୍ୱିଟ୍ କରିଛନ୍ତି ମାଲିୱାଲ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।